ମା, ମୁଁ ଭୁଲ କରିନି ମା।
ବେଳେବେଳେ ଆପଣଙ୍କୁ ଛୋଟ ପିଲା ହେବାକୁ ପଡ଼େ, କେତେବେଳେ ଭିଲେନ୍ ତ କେତେବେଳେ ଇନୋସେଣ୍ଟ କିରଦାର। ସେଥିପାଇଁ ଆପଣ ନିଜକୁ କେମିତି ପ୍ରସ୍ତୁତ କରନ୍ତି? ଭିନ୍ନ ଭିନ୍ନ ଚରିତ୍ରରେ ଭଏସ୍ ଦେବା ପାଇଁ କ'ଣ କରିବା ଦରକାର? ହୋମୱାର୍କ ବା ଟ୍ରିକ୍ ତାର କ'ଣ ଥାଏ?
ମୁଁ ଯେତେବେଳେ ହେଡ଼ଫୋନ୍ ଲାଗିଯାଏ, ଯେତେବେଳେ ଯେଉଁ ଚରିତ୍ର ଅଭିନୟ କରୁଥାଏ, ଯେଉଁ ଭାଷାରେ ବି ହଉ, ମୁଁ ତା ଜାଗାକୁ ପଳାଏ। ମୁଁ ଭୁଲିଯାଏ ମୁଁ ଡିସ୍କୋ ରେଡ଼ି ବୋଲି। ମୁଁ ଏମିତି ଗୋଟେ ବେଙ୍ଗଲୀ ସିରିଏଲ୍ ହେଇଥିଲା, ଗୋଟେ ବାପା ଚରିତ୍ର। ତ ମୋତେ ବାପା ଭଏସ୍ ହେଲେ କ'ଣ, ମୋତେ ମୋ ଭଏସ୍ଟାକୁ ବୋଲ୍ଡ କରିବାକୁ ପଡ଼େ ମୋତେ। ତ ସେଠି ମୋତେ ନିଜକୁ ବାପା, ହଁ ୟେସ୍ ମୋ ଝିଅ, ବହୁତ କାନ୍ଦ ଭଏସ୍ ଥିଲା, ମାନେ ବହୁତ କରୁଣ। ବାପାଙ୍କୁ ନିର୍ଦ୍ଦୋଷରେ ଜେଲରେ ଫସାଇ ଦେଇଛନ୍ତି, ବ୍ରାଉନ୍ ସୁଗରରେ ଫସାଇ ଦେଇଛନ୍ତି, ଝିଅ ଆସି ଦେଖା କରିବାକୁ। ତ ସେଠି ସେ ଯେଉଁ ବାପାର କୋହ, ମୁଁ ସେ ବେଙ୍ଗଲୀ ଆର୍ଟିଷ୍ଟ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି, ସେତେବେଳେ ମାନେ ମୋ ଆଖିରୁ ବି ପାଣି ବାହାରି।
ମା, ମୁଁ ଭୁଲ କରିନି ମା। ମୋତେ ନିର୍ଦ୍ଦୋଷରେ ଫସେଇ ଦେଇଛନ୍ତି ମା। ତୋ ବାପା ଏତେ ଏତେ ଖରାପ ହେଇପାରିବନି। ମୁଁ ବ୍ରାଉନ୍ ସୁଗର ଚୋରି କରିନି।
ସେ ଯେଉଁ ବାପାଙ୍କର ଇଏ କାନ୍ଦ, ତାପରେ ଆଉ ବେଳେବେଳେ ଗୋଟେ ଭଏସ୍ ଥାଏ, କାର୍ଟୁନ୍ ଭଏସ୍, ମୁଁ ଗଟୁ ବଟୁ ଛୋଟ ଛୁଆଙ୍କ ଭଏସ୍।
ଆରେ ଏ ଗଟୁ ବଟୁ, ମୁଁ ତତେ ମନା କରିଥିଲି ନା, ତାକୁ ଲାଗ ନା, ଲାଗ ନା। ଆରେ ସେ ଗଡରେଜ ଲକ୍ଷେ ଟଙ୍କା ଥିଲା, କିଏ ନେଇଗଲା? ମୁଁ କହୁଛି ନାଇଁ ନାଇଁ, କିଏ ନେଇଗଲା?
ଆରେ ଏ ଗଟୁ, ସେ ଲକ୍ଷେ ଟଙ୍କା ଯିଏ ବି ନଉ, ସେଇଟା ମୋ ଉପରେ ଡିପେଣ୍ଡ କରେ।
ଆରେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଏଠି କିଏ ନବ, କଣ କରିବ, ସେଟା ମୋ ଉପରେ
ଡିପେଣ୍ଡ କରେ। ଏଇ, ଏଠି ରାଜ କେବଳ ମୋର ଚାଲିବ, ଟଙ୍କା ମୋର, ଜିନିଷ ମୋର।
ଆରେ ଟଙ୍କା ପଇସା ଗଡରେଜ ସମସ୍ତେ ଏଠି ବାଡ଼ିଆ ପିଟା ହୁଅ, କିନ୍ତୁ ମୁଁ ଆସିବି, ତମମାନଙ୍କୁ ନଦୀ ବଢ଼ିରେ ନେଇଯିବି।
ତ ଏଇଭଳିଆ ଭେରିଏସନ୍ ସାଙ୍ଗେ ସାଙ୍ଗେ କରିବାକୁ ପଡ଼େ ଆମକୁ।